ଆଉ ମଟନ୍ ଖାଇବେ, ଏ ଏରିଆ ଭିତରେ କେଉଁଠି ନାହିଁ। ମଟନ୍ ପୁରା ବଢ଼ିଆ, ମାଛ ବେସର ବି ଘରୋଇ ଭଳି ପୁରା।
ଭାଇ ଓ ଭଉଣୀମାନେ, ଆପଣମାନେ ଓଡ଼ିଶାର ଗୋଟେ ପୁରୁଣା ହୋଟେଲ, ସେଠି ଯଦି ଆପଣ ଗୋଟେ ଓଡ଼ିଆ ଘରର ଖାଇବା ଖାଇବା ପାଇଁ ଚାହୁଁଛନ୍ତି, ସନ୍ଧ୍ୟା ସମୟରେ ଗୋଟେ ଭରପୁର ଡିନର ସହିତ ବିଭିନ୍ନ ପ୍ରକାର ଖାଇବାର ମଜା ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଜାଗାକୁ ଆସିକରି ଆପଣ ଆନନ୍ଦ ନେଇପାରିବେ। ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଉ ଗୋଟେ ବଢ଼ିଆ ଦମଦାର ଭ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଗୋଟେ ବଢ଼ିଆ ଜାଗାକୁ ଯିବା, ଯେଉଁଠିକି ଆପଣମାନଙ୍କୁ ବିଭିନ୍ନ ପ୍ରକାର ଟେଷ୍ଟି ଖାଇବା ମିଳିବ। ସନ୍ଧ୍ୟାବେଳେ ସମୟରେ କ'ଣ କ'ଣ ଖାଇବା ମିଳୁଛି ଆପଣମାନଙ୍କୁ ମୁଁ ଦେଖେଇବି। ଆଉ କଟକ ସହର ଭିତରେ ଅଛନ୍ତି ଆପଣମାନେ, ସନ୍ଧ୍ୟାବେଳେ ଗୋଟେ ବଢ଼ିଆ ଖାଇବାର ମଜା ନେବା ପାଇଁ ଚାହୁଁଛନ୍ତି, ସେ ପୁଣି ଭରପୁର ଡିନର, ତାହେଲେ ଏଇ ଜାଗାରେ ଟ୍ରାଏ କରିବେ। ତାହେଲେ ଚାଲନ୍ତୁ ଆଜି ସେ ଜାଗାରେ ଏକ୍ସପ୍ଲୋର କରିବା ଆଉ ଜାଣିବା କ'ଣ କ'ଣ ଖାଇବା ମିଳୁଛି। ଭାଇ, ଆପଣଙ୍କର କ'ଣ କ'ଣ ସବୁ ଖାଇବା ମିଳେ?
ରାତି ବେଳେ ଆମର ରୁଟି, ସାଦା ତଡ଼କା, ଚଣା ମସଲା, ଅଣ୍ଡା ଭୁଜିଆ, ଅଣ୍ଡା ତଡ଼କା, ପନିର ବଟର ମସଲା, ଚିଲି ପନିର, ଆଉ ଆପଣଙ୍କର ଚିକେନ୍ କଷା, ମଟନ୍ ଆଉ ଚିକେନ୍ ବିରିୟାନୀ ବୁଧ, ଶୁକ୍ର, ରବି ମିଳେ। ଆଉ ସବୁ ଜିନିଷ ମଙ୍ଗଳ, ଗୁରୁ, ଶନି ଆଉ ସବୁଦିନ ସବୁ ମିଳେ, କିନ୍ତୁ ସୋମବାର, ସଂକ୍ରାନ୍ତି ଆମର ଆଇଁଷ ହୁଏ ନାହିଁ।
ନମସ୍କାର, ମୁଁ କିଶୋର ମହାନ୍ତି। ଓଡ଼ିଶାର ପୁରୁଣା ହୋଟେଲ କହିଲେ ଆମରି ହୋଟେଲକୁ ବୁଝାଏ। ଏଠି ଆମର ପାରିବାରିକ ଖାଦ୍ୟ, ଘରୋଇ ଖାଦ୍ୟ ଭଳି ଖାଦ୍ୟ ମିଳେ। ପରମ୍ପରା ସହିତ ଆମେ ଚଳିତ। ଆଜିକି 70 ବର୍ଷ, 75 ବର୍ଷ ହେଇଗଲାଣି ଆମର ଏଇ ହୋଟେଲରେ ଏଇଭଳିଆ ଖାଦ୍ୟରେ ଚାଲି ଆସୁଛୁ। ଘରୋଇ ଖାଦ୍ୟ କହିଲେ ଆମରି ହୋଟେଲରେ ଏକ ପ୍ରକାର ଭଳି ମିଳେ। ଆଉ ଏଠି ଏଇ ସେଇ ହୋଟେଲ ରହିଛି, ସେଇ ନାଁ ରହିଛି, ସେଇ ଆମେ ରହିଛୁ। ପରମ୍ପରା ଅନୁସାରେ ତିନି ପିଢ଼ି ଗଲେଣି। ଏ ହେଉଛି ଆମ ପରିଚୟ।
ପ୍ରପର୍ କଟକ ବିରିୟାନୀ ଟାଇପ୍ର ଭଲ ଲାଗିଥିଲା। ଥରେ ନେଇଥିଲେ ଘରେ, ତ ସେଥିରେ ଟ୍ରାଏ କରିଥିଲି, ସେଥିପାଇଁ ଆଉ ଥରେ ନେଇକି ଆସିଛି ସାଙ୍ଗକୁ।
ଏଟା ସାଧା ତଡ଼କା ଆଜ୍ଞା।
ଆଜ୍ଞା।
ଏଥିରେ ସାଧା ତଡ଼କା, ଅଣ୍ଡା ତଡ଼କା ଯିଏ ମାଗେ ଯେ ଅଣ୍ଡା ତଡ଼କା, ଆମେ ଅଣ୍ଡା ଫେଣ୍ଟିକିରି ତାପରେ ପକେଇକିରି ଦିଅ।
ତଡ଼କାଟା? ତ ସାଧା ତଡ଼କାଟା ଆପଣଙ୍କର ଏଇଟା ସାଧା ନେଇପାରିବେ, ଅଣ୍ଡା ମଧ୍ୟ ଯଦି ଚାହିଁଲେ ଅଣ୍ଡା ଆଡ୍ କରିକି
ଅଣ୍ଡା ବି ଆଡ଼୍ କରିପାରିବେ। ଆଜ୍ଞା।
ତାପରେ ଏଇଟା?
ଏଇଟା ଆଜ୍ଞା ଚଣା ମସଲା।
ଚଣା ମସଲା।
ଚଣା ମସଲା ସାଧା ନେଇପାରିବେ, ଚଣା ମସଲା ଫ୍ରାଏ କରିକି ବି ଆଜ୍ଞା।
ଫ୍ରାଏ କରିକି ମଧ୍ୟ ନେଇପାରିବେ। ନା କ'ଣ?
ଆଜ୍ଞା।
ଏଇଟା ମସଲାଟା?
ଆଜ୍ଞା।
ପନିର ଆପଣ ଫ୍ରାଏ କରିକି ଦଉଛନ୍ତି?
ଫ୍ରାଏ କରିକି ଦେବେ।
ଏଇଟା ଏଗୁଡ଼ାକ ଆପଣଙ୍କର ଫ୍ରାଏ କରିବା ପାଇଁ?
ଫ୍ରାଏ କରିବା ପାଇଁ ରହିବ।
ତ ଆପଣ ବେଶୀ ମଧ୍ୟ ଅଟା କରନ୍ତିନି, କମ୍ କରନ୍ତି, ରୁଟି ହବ, ଯାହାକି ଆପଣଙ୍କ କୌଣସି ମେସିନ୍ ନାହିଁ, କିଛି ନାହିଁ।
ନା, ସାଙ୍ଗେ ସାଙ୍ଗେ ଲୋକ ଖାଇବେ ଆଜ୍ଞା, ବନେଇକିରି ଦେବୁ। ଆଗରୁ ତିଆରି କରି ରଖିବୁ ଗରମ ଗରମ।
ତ ଆପଣ ଆଗରୁ ବନେଇକି ରଖନ୍ତିନି?
ନାଇଁ ଆଜ୍ଞା।
ଆଜ୍ଞା, ଇନଷ୍ଟାଣ୍ଟ ବନା ହବ, ଅର୍ଡର ଆସିଲା ମାନେ ଆପଣ ଦେବେ।
ବନେ ଗରମ ଗରମ ଲୋକ ଖାଇବେ ଆଜ୍ଞା।
ଏଇଟା କ'ଣଟା?
ଚିକେନ କରି।
ଚିକେନ ମସଲାଟା?
ଆଜ୍ଞା।
ପ୍ରଶାନ୍ତ ଭାଇ, ଯିଏକି ଆମର ମେଇନ୍ ହେଉଛନ୍ତି ରୋଷେଇଆ, କୁକ୍, ଆଉ ଆପଣଙ୍କୁ ଇନଷ୍ଟାଣ୍ଟ ଆଖି ଆଗରେ ଏଭଳିଆ ତିଆରି ହେବ। କିଚେନ୍ ତ ସେଇ ପୁରୁଣା କାଳିଆ କିଚେନ୍, ଆପଣମାନେ ଦେଖିପାରିବେ, ସେମିତି କିଛି ନାହିଁ। ସେ ଆଗର ସେଇ କିଚେନ୍ରେ ଝରକା ଅଛି, ଏଠି ଗ୍ୟାସ୍ ଅଛି। ଭାଇ ଆମର ରୋଷେଇ କରିବେ ଗୋଟିଏ ଗୋଟେ ଆଇଟମ୍, ତଡ଼କା, ବିଭିନ୍ନ ପ୍ରକାର ଚିଲି ଚିକେନ୍, ଯାହା କିଛି ଖାଇବା ପାଇଁ ଚାହୁଁଛନ୍ତି, ସନ୍ଧ୍ୟାବେଳେ ରାତିରେ ଡିନର କରିବା ପାଇଁ ଚାହୁଁଛନ୍ତି, ପ୍ରଶାନ୍ତ ଭାଇଙ୍କ ହାତରୁ ଖାଇବେ। ଆଉ ଟେଷ୍ଟ ମଧ୍ୟ ସେଇ ପୁରୁଣା ଟେଷ୍ଟ ବଜେଇ ରହିଛି। ସବୁଠୁ ଡିଫରେଣ୍ଟ କ'ଣ ପାଇଁ ରହେ?
ଯେକୌଣସି ବି ଖାଇବା ଖାଆନ୍ତୁ ଆପଣ, ଯେକୌଣସି ବି ଆଇଟମ୍ ଖାଆନ୍ତୁ, ଯେଉଁ ଜିନିଷ ବି ଖାଆନ୍ତୁ ଆପଣ, ସବୁ ଆଇଟମ୍ ଅଥେଣ୍ଟିକେଟ୍ ଆଇଟମ୍ ପାଇବେ। ତଡ଼କା ଯେମିତି ହେବା କଥା ହେଉଛି, ଅଣ୍ଡା ତଡ଼କା ଯେମିତି ହେବା କଥା ହେଉଛି, ଆଉ ମଟନ୍ ଆମର ସ୍ପେଶାଲି ଆପଣ ଖାସି ମାଂସ ହିଁ ପାଇବେ। ଚଣା ମସଲା, ପନିର ବଟର ମସଲା, ପନିର ବଟର ମସଲା ହିଁ ହେଉଛି। ରାତିରେ କୌଣସି ରାଇସ୍ ନାହିଁ, କେବଳ ରୁଟି ହିଁ ଆମେ କରୁଛୁ, ବେଲା ରୁଟି, ଯେଉଁଟାକି ଆମେ ସାଙ୍ଗେ ସାଙ୍ଗେ ବନେଇକି ଦେଉଛୁ।
ତ ଏଇଟା ହେଉଛି ଯାହାକି ସାଦା ତଡ଼କା ଥାଳିଟା, ଆପଣମାନେ ଦେଖିପାରୁଥିବେ। ରୁଟି ଆସିଲା, ତା ସହିତ ଇଏ ହେଉଛି ସାଦା ତଡ଼କା। ସାଦା ତଡ଼କା ହାଫ୍ଟା ହେଉଛି 40 ଟଙ୍କା, ଆପଣମାନଙ୍କୁ 40, ଆଉ ରୁଟି ଗୋଟେ ଯାହାକି ଆପଣମାନଙ୍କୁ 5 ରୁପିସ୍ ଆସିବ। ଇନଷ୍ଟାଣ୍ଟ ସେ ବନେଇକି ଦେଉଛନ୍ତି। ଆପଣମାନେ ସବୁ ଜାଗାରେ ବନେଇବା, ଆପଣମାନେ ଜାଣିପାରୁଥିବେ କେଉଁ ଭଳିଆ ରୁଟି ତିଆରି ହେଉଛି, କିନ୍ତୁ ଡିଫରେଣ୍ଟ ହେଉଛି ଆପଣମାନେ ଖାଇବାର କ୍ୱାଲିଟି ଆଉ ତା ସହିତ କ୍ୱାଣ୍ଟିଟି ଆପଣମାନେ ଦେଖିବେ, ଜାଣିପାରିବେ। ମାତ୍ର 40 ଟଙ୍କାରେ ଆପଣମାନଙ୍କୁ ସାଧା ତଡ଼କା ଆସିବ, ରୁଟି ଏକ୍ସଟ୍ରା ଚାର୍ଜେସ୍ ପଡ଼ିବ। ତ ଆପଣମାନଙ୍କୁ ଏଇଟା ଚଣା ମସଲା ଯାହାକି 50 ଟଙ୍କା ଆସିବ। ସେମ୍ କ୍ୱାଣ୍ଟିଟି ଦେଖିପାରିବେ, ଏଭଳିଆ ଗିନାରେ ଗିନାଟି ଚଣା ମସଲା ଆସିବ, ତା ସହିତ ରୁଟି ନେବେ, ରୁଟି ହେଉଛି ଗୋଟେ ପିସ୍ 5 ଟଙ୍କା, ଆଉ ତା ସହିତ ପିଆଜ ଲଙ୍କା ଆସିବ। ଆପଣମାନେ ପନିର ବଟର ମସଲା ମଧ୍ୟ ପାଇପାରିବେ। ଦେଖିପାରିବେ, ଗୋଟେ ପନିର ବଟର ମସଲା ଯଦି ନେଉଛନ୍ତି, ଆପଣଙ୍କୁ 10ରୁ 11 ପିସ୍ ସଫିସିଏଣ୍ଟ ଆସିବ। ଏଇଟା ହେଉଛି 90 ଟଙ୍କା, ରୁଟିଟା ଏକ୍ସଟ୍ରା ପ୍ରାଇସ୍ ଆସିବ। ସେଇଭଳିଆ ଥାଳି ଆପଣଙ୍କୁ ମିଳିବ। ଚିଲି ପନିର ମଧ୍ୟ ଆପଣମାନେ ପାଇପାରିବେ, ଯାହାକି 100 ଟଙ୍କା। ସଫିସିଏଣ୍ଟ କ୍ୱାଣ୍ଟିଟି ଆପଣମାନେ ଦେଖିପାରୁଥିବେ ପନିର କେତେ ଅଛି। ଡବଲ ଅଣ୍ଡା ତଡ଼କା ମଧ୍ୟ ପାଇପାରିବେ। ମାତ୍ର 60 ଟଙ୍କାରେ ଆପଣମାନଙ୍କୁ ଏଭଳିଆ ଗିନାରେ ଗିନାଟେ ଡବଲ ଅଣ୍ଡା ତଡ଼କା ମିଳିବ। ତାପରେ ଆପଣ ରୁଟି ଏସବୁ କିଛି ନେଇପାରିବେ। ଏଠି ଆପଣମାନଙ୍କୁ ସିଙ୍ଗଲ ଅଣ୍ଡାରେ ମିଳେନି, ଡବଲ ଅଣ୍ଡା ତଡ଼କା। କ୍ୱାଣ୍ଟିଟି ଦେଖିକିରି ଆପଣମାନେ ଜାଣିପାରିବେ।
ଚିକେନ୍ କଷା ହେଉଛି, ଚିକେନ୍ କଷାରେ ଆପଣଙ୍କର 4 ପିସ୍ ଚିକେନ୍ ରହିବ ଆଉ ଆଳୁ 2ଟା ରହିବ, 120 ଟଙ୍କା। ଚିକେନ୍ କଷା ମାନେ ପିଓର କଷା ରହିବ।
କୌଣସି ଝୋଳ ରହିବନି?
ନା। ଆଉ ଚିକେନ୍ ତରକାରୀ।
ଆପଣଙ୍କ 4 ପିସ୍ ରହିବ, କିନ୍ତୁ ଆଳୁ ରହିବ ନାହିଁ, 100 ଟଙ୍କା। ସେଇଟା ଝୋଳ ରହିବ।
ଝୋଳ ରହିବ।
ମାଛ ଫ୍ରାଏ ହାଫ୍ଟା 80 ଟଙ୍କା, ତା ଦେହରେ 2 ପିସ୍ ଆସିବ ମସଲା ସହିତ। ପୁରା ମାଛ ଫ୍ରାଏ, ତା ଦେହରେ ଝୋଳ ଅଂଶ ରହିବନି, ପୁରା ଶୁଖିଲା, ପୁରା କଷା ଭଳିଆ ଆସିବ।
କଷା ହେଇକିରି। ମଟନ୍ ଆପଣଙ୍କର କ'ଣ ପ୍ରାଇସ୍ କହିବେ?
ମଟନ୍ ହେଉଛି ଆପଣଙ୍କର ପିଓର ଖାସି ମାଂସ। ଆପଣଙ୍କର ଖାସି ମାଂସ 4 ପିସ୍ ଆସିବ ଆଉ ଆଳୁ 2 ପିସ୍ ଆସିବ। ଆପଣଙ୍କର ହେଲା ଆପଣଙ୍କର 200 ଟଙ୍କା। ଝୋଳ ପଛରେ ନେଲେ ମଧ୍ୟ ଆମେ ଦେଉଛୁ। ପ୍ରପର ଆଡ୍ରେସ୍ ଆମ ହୋଟେଲ ହେଉଛି ଦରଗା ବଜାର, ଜେଲ୍ ରୋଡ଼। ଆଗରୁ ବିଗ୍ ବଜାର ଥିଲା, ଏବେ ରିଲାଏନ୍ସ ସ୍ମାର୍ଟ ବଜାର ସାମ୍ନାରେ, ଆଉଟ୍ ଗେଟ୍ ସାମ୍ନା।
ବର୍ତ୍ତମାନ ଯେଉଁ ଏଇଟା ଆରମ୍ଭ ହେଇଛି, it's a good step ସେମାନେ ନେଇଛନ୍ତି, ମାନେ ଗୁଡୁ ନେଇଛି। ତ ଖାଇବାରେ କିଛି କହିବାର ନାହିଁ ଆଜ୍ଞା। ମୁଁ ବହୁତ ଲୋକକୁ ରେକମେଣ୍ଡ କରିଛି, ବହୁତ ଜଣ ଆସିଛନ୍ତି ଏଠି। ସ୍ପେଶାଲି ବୁଧବାର, ଶୁକ୍ରବାର ଆଉ ରବିବାର ଦିନ ଯେଉଁ ବିରିୟାନୀ ହୁଏ, ମୁଁ ତ ନିଜେ ଖାଏ, ସେମାନେ ବି ଆସିକି ଖାଇକି କହିଛନ୍ତି ନା ଯେ ଦାଦା କି ବଡ଼ ଭାଇ ଯାହା ଡାକନ୍ତି, A1। ଖାଇବାର କୌଣସି ଇଏ ନାହିଁ, କ୍ୱାଲିଟି ୱାଇଜ୍ ଏକଦମ A1। ସେ ତିଆରି କରିବାର ପ୍ରୋସେସ୍, ସେଇ ଯେଉଁ ମେନୁରେ ଯେଉଁ ଜିନିଷ ଆଇଟମ୍ସ ଆସେ, that is something special. ସେଟା ଯିଏ ଖାଇଛି ସେ ଜାଣିଛି।
ଆପଣମାନେ ଦେଖିପାରିବେ, ଏଭଳିଆ ବିରିୟାନୀ ମିଳିବ ଆପଣମାନଙ୍କୁ। କ୍ୱାଣ୍ଟିଟି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଇବା ପାଇଁ ଆଣିନି, ପ୍ରକୃତ କ୍ୱାଣ୍ଟିଟି ଏତିକି ଦିଅନ୍ତି। 160 ଟଙ୍କାରେ ଆପଣମାନଙ୍କୁ ଏଭଳିଆ ଚିକେନ୍ ବିରିୟାନୀ ମିଳିବ। 4 ପିସ୍ ଚିକେନ୍, ଗୋଟେ ଗୋଟେ ପିସ୍ ହେଉଛି ମିନିମମ୍ 60 ଗ୍ରାମ। ତ 4 ପିସ୍ କହିବାକୁ ଗଲେ ଆପଣଙ୍କୁ 240 ଗ୍ରାମର ଚିକେନ୍ ଆସିବ, ଯାହା ସହିତ ଆପଣ ସେକେଣ୍ଡ ଟାଇମ୍ ମଧ୍ୟ ଆପଣ ଯଦି ବିରିୟାନୀ ସରିଗଲା, ଏକ୍ସଟ୍ରା ରାଇସ୍ ମିଳିବ ମାତ୍ର 160 ଟଙ୍କାରେ। ଏଠି କୌଣସି କଲର୍ ନାହିଁ, କିଛି ନାହିଁ। ଆଉ ଦେଖିପାରିବେ, ଥାଳିରେ ଥାଳିଟେ ଆସିବ।
ଖାଇବା ପୁରା ଘରୋଇ ଖାଦ୍ୟ ଭଳି କରୁଛନ୍ତି ଆଉ ବହୁତ ସ୍ୱାଦ ଆଉ ପରିଷ୍କାର ପରିଚ୍ଛନ୍ନତା। ଆଉ ମଟନ୍ ଖାଇବେ, ଏ ଏରିଆ ଭିତରେ କେଉଁଠି ନାହିଁ। ମଟନ୍ ପୁରା ବଢ଼ିଆ ସକାଳେ ଖାଇବା। ଆଉ ମାଛ ବେସର ବି ଘରୋଇ ଭଳି ପୁରା ଆଉ ବହୁତ ସ୍ୱାଦିଷ୍ଟ।
ତ କଟକବାସୀ କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ ଖାଇବା ଉପରେ ସ୍ୱରାଜ ହୋଟେଲ?
ବହୁତ ଉନ୍ନତ ଧରଣର ଖାଇବା ଆଉ ବହୁତ ଖୁସି ଲାଗୁଛି।
କ୍ୟାଟରିଂ ମୁଁ ଆଗରୁ ବି ମଧ୍ୟ କରୁଛି, ଏବେ ବି ମଧ୍ୟ ମୁଁ କ୍ୟାଟରିଂ କରୁଛି। ସବୁ ପ୍ରକାର କ୍ୟାଟରିଂ କରୁଛି। ଯେକୌଣସି ବି ଫଙ୍କସନ୍ ହେଉ, ମ୍ୟାରେଜ୍ ଫଙ୍କସନ୍ ହେଉ, ଯେକୌଣସି ବି ଆପଣଙ୍କର ଫଙ୍କସନ୍ ହେଉ, ମୁଁ କ୍ୟାଟରିଂ କାମ ବି କରୁଛି।
ତ ଆପଣଙ୍କର ରାତିରେ କେତେବେଳେ ଖାଇବା ଆରମ୍ଭ ହେଉଛି?
ରାତିରେ ଆମର ଡିନର ଟାଇମ୍ 7:30ରୁ 8ଟା ଭିତରେ ଆମର ଆରମ୍ଭ ହେଇଯାଉଛି।
ଶେଷ କେତେବେଳେ ହେଉଛି?
ଶେଷ 10ଟାରୁ 10:30 ଭିତରେ ଶେଷ ହେଉଛି।
ଆଉ ଦିନରେ ଲଞ୍ଚଟା କେତେବେଳେ ଆରମ୍ଭ ହେଉଛି?
ଦିନରେ ଲଞ୍ଚ 12:30ରୁ ଆରମ୍ଭ ହେଉଛି, 3:30ରୁ 4ଟା ଭିତରେ ଶେଷ ହେଉଛି।
ତ ବର୍ତ୍ତମାନ ଆମେ ସ୍ୱରାଜ ହୋଟେଲର ଯାହାକି ଲଜ୍ ଦେଖିବା। ଆପଣମାନଙ୍କୁ ଏଠି ଲଜ୍ ମଧ୍ୟ ଫେସିଲିଟିସ୍ ଅଛି, ଦେଖିପାରିବେ। ସେ ପୁରୁଣା କାଳିଆ ଘର, ପୁରୁଣା କାଳିଆ ଦେଖନ୍ତୁ। ଆପଣଙ୍କୁ ଆଉ କ'ଣ କହିବି, ଖାଇବା ତ ଆପଣମାନେ ଖାଇପାରିବେ, କିନ୍ତୁ ଫେସିଲିଟିସ୍ ମଧ୍ୟ ଦେଖନ୍ତୁ। ଗୋଟେ ଛୋଟିଆ ଆପଣଙ୍କୁ ସେଇ ବ୍ରିଟିଶ ଅମଳର ଘର ଦେଖିବାକୁ ମିଳିବ, ଏସି ମଧ୍ୟ ଅଛି। ଗୋଟେ ସାଧାରଣ ବର୍ଗଙ୍କ ପାଇଁ ଗୋଟେ, ଆମେ ତ କହିପାରିବାନି ଯେ ଏଠି ଆଡ଼ମ୍ବରପୂର୍ଣ୍ଣ ଜୀବନ ବିତେଇବେ, କିନ୍ତୁ ଗୋଟେ ସାଧାରଣ ବର୍ଗ ପାଇଁ ଆପଣମାନଙ୍କୁ ଲଜିଂ ଫେସିଲିଟିସ୍ ମଧ୍ୟ ଅଛି। ଆରାମସେ ଆସିବେ, ଖାଇବା ସହିତ ଖାଇବେ। ଲଜ୍ ମଧ୍ୟ ଅଛି, ବିଭିନ୍ନ ପ୍ରକାର ଆପଣ ଏଠି ଫେସିଲିଟିସ୍ ପାଇପାରିବେ। ତାଙ୍କର ଉପର ଲଜ୍ ମଧ୍ୟ ଦେଖିବା। ଆଜି ଓଡ଼ିଶାର ସେ ପୁରୁଣା ହୋଟେଲକୁ ପଳେଇ ଆସିଛି ଆଜି ମୁଁ। ତାଙ୍କର ଲଜ୍ ଦେଖିବା। ଓ ମନେ ପଡ଼ିଯାଉଛି ସେଇ, ଦେଖନ୍ତୁ ଆପଣଙ୍କୁ ଲଜ୍ ମଧ୍ୟ। ଏଇଟା ମୁଁ ଉପରକୁ ଆସିନଥିଲି ଗତ ଥର ଯାହା ଭ୍ଲଗ୍ରେ ତିଆରି କରିଥିଲି। ଆପଣମାନେ ଦେଖନ୍ତୁ, ସେଇ ଆଗର ଘର ଶିଙ୍କୁଳି ଲାଗିଛି ଏଭଳିଆ, ତା ସହିତ ଏଭଳିଆ ଅଛି। ଏଗୁଡ଼ାକ ଆପଣଙ୍କୁ ସିଙ୍ଗଲ ରୁମ୍। ଦେଖନ୍ତୁ, ଏ ଲଜ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ଲାଇଟ୍ଟା ଭାଇ ଲଗେଇବେ। ଦେଖନ୍ତୁ, ଏଭଳିଆ ଆପଣଙ୍କୁ ଲଜ୍ ମିଳିବ, ଛୋଟିଆ ଲଜ୍, ମାନେ ସିଙ୍ଗଲ ରୁମ୍ ଅଛି। ଆପଣ ଏଠି ଭ୍ୟୁ ମଧ୍ୟ ନେଇପାରିବେ। ଦେଖନ୍ତୁ, କଥା ହେଉଛି ବହୁତ ବଡ଼ ନାହିଁ, ଛୋଟିଆ ରୁମ୍ଟା ଆପଣଙ୍କୁ। ଏଇଟା କେତେ?
250।
250 ଟଙ୍କାରେ ଆପଣ ଆସିବେ, ସନ୍ଧ୍ୟାରେ ତ ଖାଇବେ, ରାତିରେ ଡିନର୍ କରିବେ। 250 ଟଙ୍କାରେ ଆପଣଙ୍କୁ ଏଭଳିଆ ଲଜ୍ ମିଳିବ। ଦେଖନ୍ତୁ, ସେ ପୁରୁଣା କାଳିଆ ଆପଣଙ୍କ ପରିବେଶ ଭିତରେ ରହିବେ, ଗୋଟେ ଘର ଭିତରେ ରହିଲା ଭଳିଆ ଲାଗିବ ଆପଣଙ୍କୁ ଆଉ ଏଭଳିଆ। ଆଉ ତ ଦେଖନ୍ତୁ, ଆପଣଙ୍କୁ ଦିନରେ ଖାଇବା ମିଳିବ, ରାତିରେ ମଧ୍ୟ ଆସିକିରି ଆରାମସେ ଖାଇପାରିବେ। ଗୋଟେ ଘରୋଇ ପରିବେଶରେ ଆସିବେ, ଖାଇବେ। ଘରେ ଯେମିତି ଆପଣମାନେ ଖାଉଛନ୍ତି, ଠିକ୍ ସେଭଳିଆ ଆସିବେ, ଖାଇବେ। କଥା ହେଉଛି ଆପଣମାନଙ୍କୁ ସେ ପୁରୁଣା ଜାଗାକୁ ନେଇ ଆସିଛି। ଆମେ ତ ଦିନରେ ଖାଇଥିଲେ, ଦିନରେ ମଟନ୍ ସହିତ ଗୋଟେ ଅଥେଣ୍ଟିକ୍ ଓଡ଼ିଆ ଖାଦ୍ୟର ଆନନ୍ଦ ନେଇଥିଲେ, କିନ୍ତୁ ଆପଣଙ୍କୁ ରାତିରେ ଅଛନ୍ତି କଟକ ସହର ଭିତରେ, ରାତିରେ ଆପଣ ଗୋଟେ ଭରପୁର ଡିନର ଖାଇବା ପାଇଁ ଚାହୁଁଛନ୍ତି, ବିଭିନ୍ନ ପ୍ରକାର ଖାଇବା, ତାହେଲେ ଏ ଜାଗାରେ ଆସିକିରି ଆପଣମାନେ ଖାଇପାରିବେ। ଏଠି ତାଙ୍କର ବିରିୟାନୀ ହୁଏ, ଯାହାକି ଦମ୍ ବିରିୟାନୀ, ପ୍ରତି ବୁଧବାର, ଶୁକ୍ରବାର, ରବିବାର ଦିନ। ତା ସହିତ ମଟନ୍ ମଧ୍ୟ ହୁଏ ଏଇ ତିନିଟା ବାରରେ।
ତାପରେ ଆପଣମାନେ ବିଭିନ୍ନ ପ୍ରକାର ଓଡ଼ିଆ ଖାଦ୍ୟ, ରୁଚିକର ଖାଦ୍ୟ ଯଦି ଖାଇବା ପାଇଁ ଚାହୁଁଛନ୍ତି, ତ ଆସିବେ, ଏଭଳିଆ ପରିବେଶରେ ବସିକିରି ଖାଇବେ। ତ ଭାଇ ଓ ଭଉଣୀମାନେ, ଆମର ବର୍ତ୍ତମାନ ପଳେଇଆଇଲା ଡିନର୍। କହିବାକୁ ଗଲେ ରୁଟି ଆସିଲା, ତା ସହିତ ଆପଣମାନଙ୍କୁ ଦେଖାଇ ଦେଉଛି, ଇଏ ହେଉଛି ଯାହାକି ସାଦା ତଡ଼କା, ଦେଖିପାରିବେ। ଆଉ ଆମଲେଟ୍ ଆସିଲା, ଡବଲ୍ ଏଗ୍ ଆମଲେଟ୍, ଆଉ ତା ସହିତ ପିଆଜ, ଲଙ୍କା, ଲେମ୍ବୁ। କହିବାକୁ ଗଲେ ଆପଣମାନେ ଯଦି କଟକ ସହର ଭିତରେ ଅଛନ୍ତି, ପୁରୁଣା ହୋଟେଲରେ ଡିନର୍ କରିବା ପାଇଁ ଚାହୁଁଛନ୍ତି, ଏଠି ରାତିରେ ଆପଣଙ୍କୁ ବିରିୟାନୀ ମିଳିବ ବୁଧ, ଶୁକ୍ର, ରବି, ଆଉ ସବୁଦିନ ରୁଟି ମିଳିବ। ଦେଖିବା ସାଦା ତଡ଼କା ସହିତ ରୁଟିର କମାଲ କେମିତି କ'ଣ ଟେଷ୍ଟ ତା'ର। ଓ ତଡ଼କାଟା ବେଶୀ କିଛି ମସଲା ନାହିଁ। ଢାବାର ତଡ଼କା ଆଉ ଏଠାକାର ତଡ଼କା ଡିଫରେଣ୍ଟ ଅଛି ନିଶ୍ଚିତ ଭାବରେ। କହିବାକୁ ଗଲେ ଆପଣମାନେ ନର୍ମାଲ ଯେକୌଣସି ଢାବା, ଯେକୌଣସି ରେଷ୍ଟୁରାଣ୍ଟରେ ତଡ଼କା ଖାଇଥିବେ, ଏଠାକାର ତଡ଼କା ଏଇଥିପାଇଁ ଡିଫରେଣ୍ଟ ଲାଗିଲା, ଆପଣମାନଙ୍କୁ ଦେଖାଇ ଦେଉଛି। ରାଜମା ଏସବୁ ପଡ଼ିକିରି, ରାଜମା ଆପଣମାନେ ଦେଖିବେ ଯେକୌଣସି ଗ୍ରୋସରୀ ଦୋକାନରେ ତଡ଼କା ଆଣିବେ, ଖୋଲା ତଡ଼କା, ସେଥିରେ ରାଜମା ଅଧିକା କିଛି ପଡ଼େନି, କିନ୍ତୁ ଏଠି ରାଜମା ପଡ଼ିକିରି ଯିଏ ଖାଇଛି ସିଏ ଜାଣିଛି, ଟେଷ୍ଟ କହିଲେ ନ ସରେ। ଗରମା ଗରମ ରୁଟି ଆସିବ, ତା ସହିତ ତଡ଼କା, ଆଉ ଏଠି ଅମଲେଟ୍ ନିଆହେଲା। ପିଆଜ ଟିକେ ଲଗେଇବେ, ଏଭଳିଆ ଖାଇବେ। ଟିକେ ଲେମ୍ବୁ, ଟିକେ ଲୁଣ ଟିକେ ଅଛି, ଲଙ୍କା ଟିକେ ଲଗେଇକିରି ଆପଣମାନେ ଯେତେବେଳେ ରୁଟି ତଡ଼କା ଏସବୁ ଖାଇବେ, ଲେମ୍ବୁ, ଲୁଣ, ଲଙ୍କା ଟିକେ ତାର ଅଲଗା ହିଁ ମଜା ଆସିବ ଖାଇବା ପାଇଁ। ସବୁଠୁ ବଢ଼ିଆ ମୋତେ ଲାଗିଲା ତଡ଼କାଟା। ଆଉ ଏଠି ଗୋଟେ କଥା ହେଉଛି, ଗରମା ଗରମ ରୁଟି ତିଆରି ହେବ, ଅର୍ଡ଼ର ଦେବେ, ରୁଟି ଛାଣିଦେବେ, ଖାଉଥିବେ, ରୁଟି ଆସିବ। ସବୁ ଜାଗାରେ ଯେଉଁଭଳିଆ ଏଠି ସେଇଭଳିଆ, କିନ୍ତୁ ଏଠି ହେଉଛି ଆପଣଙ୍କୁ ଇନଷ୍ଟାଣ୍ଟ ତିଆରି କରି ସେ ରଖନ୍ତିନି ପୁରା ବଞ୍ଚ ଅପ୍ କରିକିରି। ଖାଇବା ଟେଷ୍ଟ ଭାଇ, ଏଠି ଖାଇବାର ଅପସନ୍ ବହୁତ କିଛି ଅଛି। ଦିନରେ ତ ଆପଣ ଖାଇବେ, କିନ୍ତୁ ରାତିରେ ଆପଣ କଟକ ସହର ଭିତରେ ଅଛନ୍ତି ନା, ଖାଇବା ପାଇଁ ଚାହୁଁଛନ୍ତି, ଆସିବେ ଖାଇବେ। ଖାଇବାରେ ଯଦି ସ୍ୱାଦ ଥିବ ନା, ଆପଣଙ୍କୁ ଜଣାପଡ଼ିବ, ପ୍ରଥମ ବାଇଟ୍ରୁ ହିଁ ଜଣାପଡ଼ୁଛି। କଥା ହେଉଛି ଗରମା ଗରମ ଖିଆ ଆସୁଥିବ, ଖାଇବେ। ଆଉ ରାତି ଖାଇବାଟା ଡିଫରେଣ୍ଟ ଏଇଥିପାଇଁ ହେବା ଦରକାର, ଆପଣ ଯାହା ଖାଉଛନ୍ତି ଗରମା ଗରମ ତିଆରି ହେବ, ଆସିବ, ଖାଇବ, ତା ଟେଷ୍ଟ ହିଁ କିଛି ନିଆରା। କଟକ ସହରର ଗୋଟେ ପୁରୁଣା ହୋଟେଲ, ଯାହାର ଖାଇବା କିଛି ଅଲଗା ହିଁ ପରିଚିତ। ଆଉ ସବୁଠୁ ବଢ଼ିଆ ହେଉଛି ଖାଇବାର ଟେଷ୍ଟ ଯେମିତି ଓ ଆପଣଙ୍କ ମନ ମଧ୍ୟ ସେଭଳିଆ ଠିକ୍ ମୋହିଯିବ। ଆପଣମାନେ ଚାହୁଁଛନ୍ତି ଏଭଳିଆ ଜାଗାରେ ଯଦି କଟକ ସହର ଭିତରେ ଅଛନ୍ତି, ରାତିରେ ଖାଇବା ପାଇଁ ଚାହୁଁଛନ୍ତି ଗୋଟେ ଡିନର୍, ଡେଫିନେଟଲି ଆସନ୍ତୁ। କଟକ ସହର ଭିତରେ ଡିନର୍ ଖିଆ ସରିଲା। ଆପଣମାନଙ୍କୁ କହିଦେଉଛି, କ୍ୱାଲିଟି ଆଉ କ୍ୱାଣ୍ଟିଟି ବହୁତ ବଢ଼ିଆ ଅଛି। ଯିଏ ଖାଇଛି ସିଏ ଜାଣିଛି। କଟକ ଭିତରେ ଆପଣମାନେ ଅଛନ୍ତି, ଗୋଟେ ଡିନର୍ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଜାଗା ଗୋଟେ ଆଉ ଗୋଟେ ବଢ଼ିଆ ଅପସନ୍। ଆସନ୍ତୁ, ଏଠି ଖାଇବେ, ଜାଣିପାରିବେ। ଏଠି କୌଣସି ରାଇସ୍ ନାହିଁ। ରାତିରେ ଯଦି ଖାଇବା ପାଇଁ ଚାହୁଁଛନ୍ତି, କେବଳ ରୁଟି ମିଳିବ। ରୁଟି ସହିତ ବିଭିନ୍ନ ପ୍ରକାର ଖାଇବା ଖାଇପାରିବେ। ମୁଁ ଯାହା ଯାହା ନେଲି, ଗୋଟେ ସାଦା ତଡ଼କା 40 ଟଙ୍କା, 2ଟା ରୁଟି 10 ଟଙ୍କା, ଗୋଟେ ଡବଲ୍ ଏଗ୍ ଆମଲେଟ୍ 40 ଟଙ୍କା, ଟୋଟାଲ୍ 90 ଟଙ୍କା ହେଲା। 90 ଟଙ୍କା ଭିତରେ ଆରାମସେ ଆସିକିରି ଖାଇପାରିବେ। ସବୁଠୁ ବଢ଼ିଆ କଥା ହେଉଛି କ୍ୱାଲିଟି ତାଙ୍କର ବହୁତ ବଢ଼ିଆ ଅଛି। ସବୁ ଜାଗାଠୁ ଆପଣ କମ୍ପେୟାର କରିପାରିବେ, ଜାଣିପାରିବେ। ଯେଉଁମାନେ ଖାଇଛନ୍ତି ସେମାନେ ଜାଣିଛନ୍ତି। ଆଉ ଡେଫିନେଟଲି ଆପଣ ଯଦି ଖାଇଛନ୍ତି, କମେଣ୍ଟ କରନ୍ତୁ, ନିଜର ରିଭ୍ୟୁ ଦିଅନ୍ତୁ। ତା ସହିତ ବ୍ଲଗ୍ଟା ଯଦି ଭଲ ଲାଗିଲା, ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। Till then, take care, stay safe, thank you, good night.